ରାଜ୍ୟରେ ଆଉ ଆମ ପାଇଁ କାମ ନାହିଁ। ଆମେ ଓଡ଼ିଶାରେ ପଢ଼ିବୁ, ଆମେ ଓଡ଼ିଶାରେ ବଢ଼ିବୁ, କିନ୍ତୁ ଦାଦନ ଖଟିବାକୁ ଯିବୁ କେରଳ। ସେଠି ଖଟିକି ପଇସା ଆଣିବୁ, ଆମ ଘର ଚଳିବ। ଏପଟେ ଓଡ଼ିଶା ସରକାର ନିଜକୁ ସାରା ଦେଶରେ ଏକ ନମ୍ବର କହୁଥିବା ବେଳେ ରାଜ୍ୟବାସୀ ଯାଉଛନ୍ତି କେରଳକୁ ଦାଦନ ଖଟିବାକୁ। ଏହି ଦାଦନମାନଙ୍କ ତାଲିକାରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଆଗରେ ରହିଛି। ଏଯାଏ କରୋନାର ଭୟ ଲୋକଙ୍କ ମନରୁ ଯାଇନଥିବା ବେଳେ ଆଉ କେରଳ, କର୍ଣ୍ଣାଟକରେ ନିପା ଭାଇରସ ମାଡ଼ି ଚାଲିଛି। ଏବେ ବଡ଼ ଚିନ୍ତା, କେନ୍ଦ୍ରାପଡ଼ା ଜିଲ୍ଲାକୁ ଏହା ମାଡ଼ି ନଯିବ ତାହା କିଏ କହିବ? ରାଜନଗର ବ୍ଲକ ସତଭାୟା ଲୋକଙ୍କୁ ସରକାର ଥଇଥାନ କରିଥିବା ବେଳେ ରୋଜଗାର ପାଇଁ କୌଣସି ସୁବ୍ୟବସ୍ଥା ନଥିବାରୁ ରାଜନଗରରୁ କେରଳକୁ ଛୁଟୁଛି ଦାଦନଙ୍କ ଲମ୍ବା ଲାଇନ। ଏହି ଦାଦନମାନଙ୍କ ମଧ୍ୟରୁ ଯେତିକି ପୁରୁଷ ନୁହେଁ, ତାଠୁ ଅଧିକ ମହିଳା ରହିଛନ୍ତି। ରାଜନଗର ବ୍ଲକ ଓକିଲପାଳ, ଗୁପ୍ତ, ବଗପାଟିଆ, ବନବିହାରୀପୁର, ଦେବେନ୍ଦ୍ର ନାରାୟଣପୁର ଏଭଳି ଅନେକ ଗାଁଗୁଡ଼ିକ ସମେତ ଅନ୍ୟ ପାଖଆଖ ଗାଁର ଦାଦନମାନଙ୍କ ପାଇଁ ସ୍ୱତନ୍ତ୍ର କେରଳ ରାଜ୍ୟରୁ ବସ୍ ଆସୁଛି ଏବଂ ଲୋକେ ଯାଉଛନ୍ତି।
ଘରଟା ରହିଲା ଆମେ ରହିବା ପାଇଁ, କିନ୍ତୁ ମଣିଷ ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି। ଖାଦ୍ୟର ଅନ୍ୱେଷଣରେ ପଇସାର ବି ଆବଶ୍ୟକ ଅଛି। ସେଥିପାଇଁ ପଇସା କିଛି ଇନକମ୍ ଆଶାରେ ଆମେ ବାହାର ରାଜ୍ୟକୁ ଆସୁଛୁ ଆଜ୍ଞା।
ଗାଁରୁ ବହୁତ ଲୋକ ଗଲେଣି, କାମଧନ୍ଦା କିଛି ନାହିଁ, ସେଇଥିପାଇଁ ଗାଁରୁ ପଳେଇ ଆଜି ବି ଗଲେଣି, 5-7 ଜଣ ଗଲେଣି। ସେଇଦିନ ଛାଡ଼ିବାକୁ ଆସିଥିଲି ସାଙ୍ଗକୁ। ଆଉ ଆଗରୁ ବହୁତ ଲୋକ ଯାଉଛନ୍ତି।
ଆଗରୁ ବି ଅନେକ ଲୋକ ଯାଉଛନ୍ତି। ତ ଗାଁରେ ବି ତ କିଛି କାମଧନ୍ଦା କରିପାରନ୍ତେ?
ଗାଁରେ କିଛି କାମଧନ୍ଦା ସେଇଭଳିଆ ନାହିଁ, ବାହାରକୁ ଯିବାକୁ ପଡ଼ୁଛି।
ଅନ୍ୟପଟେ କେରଳ ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ନିପା ଭାଇରସ। ଏହି ଭାଇରସ ଲୋକମାନଙ୍କ ଜୀବନ ବି ନେଉଛି। ଏହି ବିପଦକୁ ତିଳେ ମାତ୍ର ଖାତିର ନ କରି ପେଟ ପୋଡ଼ିଯିବାରୁ ବାଧ୍ୟ ହୋଇ ଦାଦନ ଖଟିବାକୁ କେରଳ ଯାଉଛନ୍ତି ଲୋକେ। ପଚାରିଲେ କହୁଛନ୍ତି, ଆମ ଗୋଟିଏ ଜୀବନ ନିପା ଭାଇରସରେ ଚାଲିଯିବ ସିନା, କିନ୍ତୁ ଯଦି ଆମେ କାମ ନ କରୁ, ଏପଟେ ସାରା ପରିବାର ଭୋକ ବିକଳରେ ଜୀବନ ଚାଲିଯିବ। ଏପଟେ ନବୀନ ସରକାର ମିଛରେ ନିଜ ରାଜ୍ୟର ଯୁବକ ଯୁବତୀମାନଙ୍କ ପାଇଁ ରୋଜଗାର ବ୍ୟବସ୍ଥା କରୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ବାସ୍ତବରେ ଏଭଳି କୌଣସି କାର୍ଯ୍ୟ ଯୋଜନା ଏପର୍ଯ୍ୟନ୍ତ ହୋଇପାରିନାହିଁ। ଯଦି ବା ହୋଇଛି, ତାହା କେବଳ ବଡ଼ ବଡ଼ିଆ ଲୋକମାନଙ୍କ ପାଇଁ, ଆମ ଗରିବ ଲୋକମାନଙ୍କ ପାଇଁ ନୁହେଁ।
ନିପା ଭାଇରସ ଯେଉଁଟା କେରଳରେ ବ୍ୟାପିଛି ଯେ ଆମେ ସେଥିପାଇଁ ସତର୍କ ରହିଛୁ। ଜିଲ୍ଲାରୁ ଆମର ଇନଷ୍ଟ୍ରକ୍ସନ ଆସିଛି ଯେ ଯେଉଁମାନେ ଆସୁଛନ୍ତି, ଯେ ସାଧାରଣତଃ ଆମର ଆସୁଛନ୍ତି ନିପା ଭାଇରସ, ଏଇ ଯେଉଁ କେରଳରୁ ଯେଉଁ ଲୋକମାନେ ଆସୁଛନ୍ତି, ସେ ସାତଭାୟା ଏରିଆକୁ ଆସୁଛନ୍ତି, ସାତଭାୟା ଏରିଆରୁ ମେନଲି ଯାଇଛନ୍ତି। ଆମର ଯେଉଁ ନିକଟରେ ଆମର ଅଛି ଗୁପ୍ତି ହସ୍ପିଟାଲ ଅଛି ଯେ ପ୍ରାୟ ସେଇଠି ବସ୍ ରହୁଛି। ବସ୍ ରହିବା ଦ୍ୱାରା ସେମାନେ ଚେକଅପ୍ କରୁଛନ୍ତି ଯାହାର ଥଣ୍ଡା ଫଣ୍ଡା ଅଛି।
ଗରିବ ଲୋକର ଜୀବନର ସରକାରଙ୍କ ନିକଟରେ କୌଣସି ମୂଲ୍ୟ ନାହିଁ। ଯଦି ବାହାର ରାଜ୍ୟରେ ନିଫା ଭାଇରସରେ ଲୋକେ ମରନ୍ତି, ରାଜ୍ୟ ସରକାରଙ୍କର କିଛି ଯିବନି। ମିଛରେ ଖାଲି ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। ସମୟ ଆସୁଛି ଆଗାମୀ ନିର୍ବାଚନରେ, ସେଥିରେ ଆମେ ନିଶ୍ଚୟ ଜବାବ ଦେବୁ ବୋଲି ଲୋକେ କହିଲେଣି। ରାଜନଗର ସୁଧାଂଶୁ ଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।